ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇକି ଆସିଛି ଆଉ ଏକ ବଡ଼ ଅପଡ଼େଟ୍। ପୁଣି ଆଗାମୀ କିସ୍ତି ଟଙ୍କା ମିଳିବ। ତେବେ ଏହି କାମ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆଗାମୀ କିସ୍ତି ଟଙ୍କାର ଲାଭ ଆପଣମାନେ ପାଇପାରିବେ ନାହିଁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍, ଯାହାକି ସମସ୍ତେ ପାଇବେ କାଳିଆ ଯୋଜନା ଟଙ୍କା। କିନ୍ତୁ ଯେଉଁମାନଙ୍କ ନାମ ଏଥର କାଳିଆ ଯୋଜନା ଲିଷ୍ଟରେ ଥିଲା, ସେମାନେ କାଳିଆ ଯୋଜନା ଟଙ୍କା ମଧ୍ୟ ପାଇଥିଲେ। ଯଦି ସେମାନେ ଏହି କାମଟି ନ କରୁଛନ୍ତି, ତେବେ ବର୍ତ୍ତମାନ ଆଉ ତାଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବଡ଼ ଅପଡ଼େଟ୍। ତେବେ ଜାଣିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆପଣ ପ୍ରଥମେ kalia.odia.gov.inକୁ ଯାଇ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏକ ରେଡ଼୍ କଲର୍ର ଲାଇଟ୍ ଚାଲୁଥିବାର ଦେଖାଯାଉଥିବ। ତେବେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ଆକାଉଣ୍ଟକୁ ନମ୍ବରରେ ପ୍ରଦାନ କରାଯିବ। ତେଣୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରନ୍ତୁ। ତେଣୁ ଅପଡ଼େଟ୍ ଆସିଛି ଯେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ ଅଲରେଡ଼ି ଲିଷ୍ଟରେ ଅଛନ୍ତି, ତେବେ ଆପଣ କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ତେବେ ଆପଣଙ୍କୁ ଅନୁରୋଧ କି ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ଆଧାର ଲିଙ୍କ ସଂଯୋଗ କରାଇ ଦିଅନ୍ତୁ, କାହିଁକିନା ଆଧାର ବେସ୍ ଅନୁସାରେ ଆପଣଙ୍କୁ ଡିବିଟି ଜରିଆରେ ଟଙ୍କାଟି ପ୍ରଦାନ କରାଯାଇଥାଏ। ତେବେ ଆପଣ ଯଦି ଏହା ତୁରନ୍ତ କରାଇ ନେଉଛନ୍ତି, ତେବେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ଆସିଯିବ। ତେବେ ଆପଣ ଯଦି ଏହା କରାଉନାହାନ୍ତି, ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ଆସିବ ନାହିଁ।